କରନା ଭାଇ, ହେଇଯିବ ଏଟା ସୁଟ୍ କରନା।
ଭିଡିଓଟା କଣ ଏଟା?
ଗାଈ ଦେଖନ୍ତୁ, ମାଗଣା ଜିନିଷ ନେଲେ ଯାଉ।
ଜୟ ଜଗନ୍ନାଥ ଭାଇମାନେ, ନମସ୍କାର। ମୁଁ ଜ୍ୟୋତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଜ୍ୟୋତି ସାମଲ ଭ୍ଲଗ୍ସକୁ। ତ ଗାଇଜ, ଆଜିର ଭିଡ଼ିଓଟା ବହୁତ ଶାନଦାର ଏବଂ ମଜାଦାର ହେବାକୁ ଯାଉଛି, କାହିଁକିନା ଆମେ ତିନି ଚାରି ଜଣ ସାଙ୍ଗ ମିଶିକି ବିକ୍ରମ ବେତାଳର କିଛି ଭିଡ଼ିଓ ସୁଟ୍ କରିଥିଲୁ। ତ ତାର ବିଟିଏସ୍ ବା ବିହାଇଣ୍ଡ the scene ଯାହାକୁ ଆପଣ କହିପାରିବେ, ତାକୁ ମୁଁ ଏବେ ଦେଖାଇବାକୁ ଯାଉଛି। ତ ଆପଣମାନେ ଦେଖିକି ଏନ୍ଜୟ କରିକି ମୋତେ କମେଣ୍ଟରେ ଜଣାଇବେ। ତ ବିକ୍ରମ ବେତାଳ ସୁଟିଂ ବା ବିହାଇଣ୍ଡ the scene ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ତ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଏ ଭିଡ଼ିଓଟା ଆପଣମାନେ ବହୁତ ଜଲ୍ଦି ଆଦରେ ନ୍ୟୁଜ୍ ଜେନା ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ବାହାର ଯାଇଛୁ ଯିବା ପାଇଁ, ତ ଚାଲ ଏନ୍ଜୟ କର।
ତ ଗାଇଜ, ଆମ ଟାଇଟାନିକ ଜାହାଜ ଚଲେଇବେ ସେଇ ମିଷ୍ଟର ସୁମନ। ତ ଏପଟେ ଆମର ରିଉସ୍ ଭାଇ ବଇଛନ୍ତି। ଆଜି ଆମର ଆଉ ଦିଟା ନୂତନ ଚେହେରା ଆଇଛନ୍ତି, ମିଷ୍ଟର ମୁନିଆ। ଚାଲ ସବୁ ବିକ୍ରମ ବେତାଳ ସୁଟ କେମିତି କଣ କହିବାକୁ ଚାହୁଁଛନ୍ତି? ଓଡ଼ିଆରେ କୁହନ୍ତୁ, ମୁଁ ନାଜ ଖାଇଦେବୁ। ତ ଗାଇଜ, ଏବେ ବେଇମାନ ସାଙ୍ଗ କଣ ଚିକୁ ସାଙ୍ଗରେ କୁକୁର ମୁକୁର କରିଦେଲେ ନାଜ, ମାନେ ଘର ଘରେ ମୁହଁ ଦେଖା ନାଜ। ଫୋନ ଚାଲିବ। ତ ଗାଇଜ, ଏବେ ଆମର ସବୁ ଆସି ସାରିଲେଣି। ତ ମୁନିଆ ତାର କଣ କହୁଛି, ଡେଲି ଆସେ। ମୁନିଆ କୁଆଡ଼େ ଡେଲି ଆସୁ? ଆଡେ ଆସିକି ଏଠି କଣ କରିବେ? ବାଟ ମଝିରେ ତମେ 2 ଜଣ ଡେଲି ଆସିବ, ଏଠି କଣ କର? ମୁଁ ଏଠୁ ସିନେମା ଟିକେ ନେଇଯାଏ ଟିକେ ଭଲସେ ବାଗିଆ। ନରମପୁର ଆଉ ଗୋଟେ ନଈ ପାର ହେଇଯିବୁ ନା? ହ୍ୟାଲୋ କହିଦିଅ। କାଲି ଦେଖନ୍ତୁ, ଛାତି ଚିରି ଯାଇଛି ଭିଡ଼ିଓ କଲ୍ କରୁ ବେତାରଙ୍କର। ଏଇ ବାଗିଆ ପିଲା ଆମର ଦରକାର ମୋଟିଭେସନ ପାଇଁ। ତ ଆମର ଏଠି ବିକ୍ରାନ୍ତ ବିକ୍ରମ ଭାଇ ତାଙ୍କର ରେଡି ହେଲେ, ରାଜକୁମାର ବେଶ ଧଇଲେ। ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁଟା କଣ?
ଦାୟୀ କଲେ ତ କେମିତି ଲାଗୁଛି? ମତେ କିଛି ଲାଗୁନାହିଁ, ମତେ ଗୋଟେ ପ୍ରାଙ୍କ ଭଳିଆ ଲାଗୁଛି।
ମାନେ ମୁନିଆ ଭଳିଆ ପୁରା ଭାଜି ଯାଉଛି, ମୁନିଆ ଭଳିଆ କହୁଛି ଭାଜି ଯାଉଛି। କାହିଁକି ଛୁଆ ଭାଲୁ ଭାଲୁ। ତ ଭାଇ, ମଜାକୁ ଛାଡ଼। ତ ଚାଲ, ଆମେ ଯାଇକି ସୁଟ୍ଟା କରିଦେବା। ଟୋପି ଷ୍ଟାଇଲଟା ଟିକେ ବଦଳାଏ। ତ ଚାଲ, ଛୁଆଟା ତାର ପୋପଟ ହେଇଗଲା। ଆରେ ବନ୍ଦ କରନି। ମୋର ଟିକେ ପୁନା ମୋର ଦେଖିଲେ ଚିନ୍ତା।
ଏ ଭାଇ।
ଦେଖ ନ ଯିମି ଆଉ କଣ।
ଗୋଟେରେ ଭଲ କରି, ଗୋଟେ ଖରାପ କରି ଧରନା ତାହେଲେ।
ନା। ତ ଗାଇଜ, ଏବେ ମୋ ସିନ୍ଟା ହେଇଛି, ତ ଚାଲ।
ସୁଟ୍ କରନା ଭାଇ।
ତ ଗାଇଜ, ଲାଷ୍ଟ ଟାଇମ୍ ଦେଖୁଥିବେ। ମୋ କତି ପଳେଇ ଆସିବୁ ସେଠୁ। ତାପରେ ଗାଇଜ, ଝାବଡ଼ କ୍ୟାମେରାମ୍ୟାନକୁ ନେଲେ ଏମିତି ଅସୁବିଧା ହବ।
ଭଲ ଭଲ। ତ ଗାଇଜ, ତ ଏମିତି ହବାକୁ ପଡେ ଭାଇ, ଏସବୁ ଜିନିଷ କରିବାକୁ।
ଗାଇଜ ଦେଖନ୍ତୁ, ମାଗଣା ଜିନିଷ ନେଲେ ଯାହା ହୁଏ, ନିଜକୁ ଅନୁଭବ ଚୋପା କଣ କହୁଛି। ତ guys, welcome to back our vlog. ଆମର 4 ଦିନ ମେହନତ ଫାଇନାଲି ସକ୍ସେସ୍ ହେଇଛି। ଆମର ବିକ୍ରମ ବେତାଳ ସୁଟିଂ ଫାଇନାଲ ଆଜି ଡିଏନ୍।
ତାକୁ ଦେଖ, ଜାଣି କିଛି।
ଗାଇଜ, ଛୁଆଟା ହଜି ଯାଇଛି, 5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ଦେଖିବ କମେଣ୍ଟ ବକ୍ସରେ ଜଣେଇଦେବେ ଆମକୁ। 4 ଦିନ ମେହନତ ଖତମ ହେଇଛି, ଭାଇ କହିବେ।
We are now in form. We will come back stronger. We will come back harder.
ଭାଇ, ଆଜି ବିକ୍ରମ ବେତାଳ ସୁଟିଂଟା ସରିଲା, କେମିତି ଲାଗୁଛି?
ବଢିଆ, ଖରାପ ଲାଗୁଛି, ବହୁତ ମେହନତ କରିଥିଲି, ଆହୁରି ମେହନତ କରିବା ପାଇଁ ଚାହୁଁଛୁ, କିନ୍ତୁ ବିକ୍ରମ ବେତାଳ ସରିଗଲା। ତାପରେ ଆମେ କରିବା ତତେ ରହିଲା ମୋ ରାଣ।
କି ଆପଣମାନଙ୍କୁ ବିହାଇଣ୍ଡ the scene ବା ବିଟିଏସ୍ଟା ବହୁତ ଭଲ ଲାଗିଥିବ, ଆମେ ଯେଉଁ ବିକ୍ରମ ବେତାଳ ସୁଟିଂ କରିଥିଲୁ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ କଷ୍ଟ କରିକି ଗୋଟେ ଭିଡ଼ିଓ ବନାଉଛୁ, ଏଡ଼ିଟିଂ କରୁଛୁ। ତ ଆପଣ ବୁଝିପାରୁଥିବେ। ତ ଗୋଟେ ଲାଇକ୍ ସବସ୍କ୍ରାଇବ୍ ନ ଆଇଲା କି ଭ୍ୟୁ ନ ଆଇଲା, ବହୁତ ବାଧେ। ତ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।